ତେବେ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର କୋଚ୍ଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। ଆଉ ପରବର୍ତ୍ତୀ କୋଚ୍ କିଏ ହେବ, ତାହା ଏବେ ଚର୍ଚ୍ଚାରେ ଥିବାବେଳେ ଭାରତୀୟ କ୍ରିକେଟ ବୋର୍ଡ କୋଚ୍ ପଦ ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଉ ଭାରତର କୋଚ୍ ହେବା ପାଇଁ ଦେଶ ବିଦେଶର ଅନେକ ପୂର୍ବତନ ଖେଳାଳିମାନେ ଆବେଦନ କରିଛନ୍ତି। ତେବେ ଭାରତର କୋଚ୍ ହେବା ପାଇଁ କେଉଁ କେଉଁ ଖେଳାଳି ଆବେଦନ କରିଛନ୍ତି ଏବଂ କିଏ ହୋଇପାରନ୍ତି ଭାରତର କୋଚ୍, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମେ ହେଉଛନ୍ତି ଗ୍ୟାରି କର୍ଷ୍ଟନ। ତେବେ ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ଖେଳାଳି ଭାରତୀୟ କ୍ରିକେଟରେ କୋଚ୍ ଭାବେ କେତେ ଅବଦାନ, ତାହା କହିବା ଆବଶ୍ୟକତା ନାହିଁ। ଯଦି ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏହି ପଦ ପାଇଁ ଆବେଦନ କରନ୍ତି, ତାହେଲେ ସେ ଏହାର ସବୁଠାରୁ ବଡ଼ ଦାବିଦାର ହେବେ ବୋଲି ଆଶା କରାଯାଉଛି। କାରଣ କର୍ଷ୍ଟେନଙ୍କ କୋଚିଂ ସମୟରେ ଭାରତ ସବୁଠାରୁ ବଡ଼ ଉପଲବ୍ଧି ତଥା 2011 ବିଶ୍ୱକପ୍ ଟାଇଟଲ ଜିତିଥିଲା। ତେବେ ଗ୍ୟାରି କର୍ଷ୍ଟନ ବର୍ତ୍ତମାନ ଆଇପିଏଲ୍ରେ ଆରସିବି ପାଇଁ କୋଚିଂ କରୁଛନ୍ତି। ଆଉ ଦ୍ୱିତୀୟରେ ହେଲେ ଅଷ୍ଟ୍ରେଲିଆର ଟମ୍ ମୁଡି। ତେବେ ଅଷ୍ଟ୍ରେଲିଆର ଏହି ପୂର୍ବତନ ଅଲରାଉଣ୍ଡର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ବଡ଼ ଦାବିଦାର ହୋଇପାରନ୍ତି। ଶ୍ରୀଲଙ୍କାକୁ ନିଜ କୋଚିଂ ସମୟରେ 2007 ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଥିବା ମୁଡି 2012ରୁ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର କୋଚ୍ ରହିଛନ୍ତି ଏବଂ ତାଙ୍କ କୋଚିଂରେ ସନରାଇଜର୍ସ ହାଇଦ୍ରାବାଦ 2016ରେ ଚମ୍ପିଆନ ହୋଇଥିଲା। ଆଉ ତୃତୀୟରେ ହେଲେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ। ତେବେ ଶ୍ରୀଲଙ୍କାର ଏହି ପୂର୍ବତନ କ୍ୟାପ୍ଟେନ୍ ଗ୍ରାଉଣ୍ଡରେ ଅପୂର୍ବ ସଫଳତା ହାସଲ କରିବା ପରେ କୋଚିଂରେ ନିଜ ପରିଚୟ ମଜବୁତ କରିବାରେ ଲାଗିଛନ୍ତି। ମାହେଲା 3 ବର୍ଷ ପୂର୍ବେ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ି ହୋଇଥିଲେ ଏବଂ ଏତେ କମ୍ ସମୟ ଭିତରେ ସେ ମୁମ୍ବାଇକୁ ଦୁଇଥର ଟାଇଟେଲ୍ ମଧ୍ୟ ଦେଇଛନ୍ତି। ଆଉ ଚତୁର୍ଥରେ ହେଲେ ଭାରତର ବୀରେନ୍ଦ୍ର ସେହ୍ୱାଗ। ତେବେ ସେହ୍ୱାଗ 2017 ମସିହାରେ ମଧ୍ୟ ଭାରତର କୋଚ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା ଏବଂ ସେ ଭାରତର କୋଚ୍ ହୋଇପାରିଲେ ନାହିଁ। କିନ୍ତୁ ଏଥର ସେ ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ ପାଇଁ ଆବେଦନ କରିଛନ୍ତି। ସେହ୍ୱାଗ 2016ରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଟିମ୍ର ମେଣ୍ଟର ଭାବେ କାମ କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରୁ ଆପଣଙ୍କୁ କିଏ ଭାରତର କୋଚ୍ ହେବା ପାଇଁ ପ୍ରକୃତ ଦାବିଦାର ଲାଗୁଛନ୍ତି? ଆପଣଙ୍କ ମତରେ କିଏ ଭାରତର କୋଚ୍ ହେଲେ ଭଲ ହେବ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।